ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଚାଲନ୍ତୁ, ଆଜିର ମୁଖ୍ୟ ଖବର ଗୋଟେ ପଢ଼ିଦେବା। ଦେଖନ୍ତୁ, ମେଟ୍ରିକ୍ ଢାଞ୍ଚାରେ ହେବ ଅଷ୍ଟମ ପରୀକ୍ଷା। ତ ଏଇ ନ୍ୟୁଜ୍ ଅଛି ଯେ ଅଷ୍ଟମ ପରୀକ୍ଷାଟି ମେଟ୍ରିକ୍ ଢାଞ୍ଚାରେ ହେବ। ପୁଣି ଆଉ କ'ଣ କ'ଣ ନ୍ୟୁଜ୍ ଆପଣ ଏଠି ଶୁଣିବାକୁ ପାଇବେ? ଦେଖନ୍ତୁ, ଇ ମାର୍କସିଟ୍, 6 କ୍ଲାସ୍ରୁ 9 କ୍ଲାସ୍ ଆପଣ ଇ ମାର୍କସିଟ୍ ପାଇପାରିବେ। ଏବଂ ତାପରେ ଅଛି ସ୍କୁଲ ଫି ଛାଡ଼ ହେଇଛି ଏବଂ ଛାଡ଼ ହେବାର ଅଛି, ତା ନେଇକି ଆଲୋଚନା ଚାଲିଛି। ତ କେତେ ଛାଡ଼ ହେବ, କ'ଣ ହେବ, ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା। ଏବଂ ଆଲୋଚନା କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ଆପଣ ପ୍ରଥମେ ଆମ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ପ୍ରଥମେ ଚିଠିଟି ପଢ଼ିଦେବା। ମେଟ୍ରିକ୍ ଢାଞ୍ଚାରେ ହେବ ଅଷ୍ଟମ ପରୀକ୍ଷା। ତ କେମିତିକା ହେବ, ଆମେ ସେଇଟା ହିଁ ଜାଣିବା ଯେ କେମିତିକା ମେଟ୍ରିକ୍ ଢାଞ୍ଚାରେ ଅଷ୍ଟମ ପରୀକ୍ଷା ହେବ। ତ ଦେଖନ୍ତୁ କ'ଣ ଲେଖାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ସରକାରୀ ସ୍କୁଲ ଗୁଡ଼ିକରେ ପରୀକ୍ଷା ବ୍ୟବସ୍ଥାରେ ହେବ ପରିବର୍ତ୍ତନ। ସରକାରୀ ସ୍କୁଲ ଯେତିକି ବି ଅଛନ୍ତି, ତାଙ୍କର ପରୀକ୍ଷା ବ୍ୟବସ୍ଥା ଯେମିତି ଆମର ଚାଲିଥିଲା, ତ ସେମିତିକା ଆଉ ହେବନି, ସେଥିରେ ପରିବର୍ତ୍ତନ ଘଟିବ। ତ କେମିତିଆ ପରିବର୍ତ୍ତନ ଘଟିବ ଦେଖନ୍ତୁ। ରାଜ୍ୟରେ ଆମର ମେଟ୍ରିକରେ ପାସ୍ ହାର ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ଏକ ନୂତନ ବ୍ୟବସ୍ଥା ଲାଗୁ କରାଯିବ। ମେଟ୍ରିକ ପାସ୍ ହାର ଯେଉଁ କମୁଛି, ତାକୁ ବୃଦ୍ଧି କରିବା ପାଇଁ ଏହି ପ୍ରକାର ଯୋଜନା ସବୁ କରାଯାଇଛି। ଅଷ୍ଟମରୁ ପାସ୍ ଫେଲ୍ ଲାଗୁ କରାଯିବ। ଏନେଇ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ଦେଖନ୍ତୁ, ଯେଉଁ ପାସ୍ ଫେଲ୍ ନଥିଲା ଆମର ଅଷ୍ଟମ ଶ୍ରେଣୀରେ ନଥିଲା, ତେଣୁ ସେ ପାସ୍ ଫେଲ୍କୁ ପୁଣି ଅଷ୍ଟମ ଶ୍ରେଣୀକୁ ଅଣାଯାଇଛି ବା ଅଣାଯିବ ବୋଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ତା ଦ୍ୱାରା କ'ଣ ହେବ ଦେଖନ୍ତୁ। ପାସ୍ ଫେଲ୍ ବ୍ୟବସ୍ଥାଟା ଏଇଥିପାଇଁ କରାଯାଇଛି, କାହିଁକିନା ଆମର 10 କ୍ଲାସ୍ରେ ଯେଭଳି ଭାବରେ ପାସ୍ ହାର କମୁଛି, ତ ତାକୁ ବୃଦ୍ଧି କରିବା ଲାଗି ଏଇଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଆସନ୍ତା ବର୍ଷରୁ ମେଟ୍ରିକ୍ ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଲାଗି ପରୀକ୍ଷାରେ ନୂତନ ବ୍ୟବସ୍ଥା ଆରମ୍ଭ ହେବ। ମେଟ୍ରିକ୍ ପରୀକ୍ଷାରେ କପି ରଖିବା ଲାଗି ଯେପରି ସେଟ୍ ପ୍ରଶ୍ନପତ୍ର ରହୁଛି, ସେହିପରି ସେଟ୍ ପ୍ରଶ୍ନପତ୍ର ଅଷ୍ଟମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାରୁ ଆରମ୍ଭ ହେବ। ମେଟ୍ରିକ୍ରେ ଯେମିତିଆ ସେଟ୍ ପ୍ରଶ୍ନପତ୍ର ରହୁଛି, ସେମିତିକା ଆମର ଯେଉଁଟା ଆମର ଅଷ୍ଟମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା, ସେଥିରେ ମଧ୍ୟ ସେମିତି ସେଟ୍ ରହିବ ଏବଂ ଏଥିରେ ତିନୋଟି ସେଟ୍ର ପ୍ରଶ୍ନପତ୍ର ରହିବ। ମେଟ୍ରିକ୍ ପରୀକ୍ଷା ଦେବା ସମୟରେ ଅନେକ ପରୀକ୍ଷାର୍ଥୀ ପରୀକ୍ଷା ପରିଚାଳନା ନେଇ ଭୟ ପ୍ରକଟ କରୁଥିବାରୁ ପିଲାଙ୍କ ମନରୁ ଭୟ ମଧ୍ୟ ଦୂର କରିବା ସହ ମେଟ୍ରିକ୍ ପରୀକ୍ଷା ପୂର୍ବରୁ ପିଲାଙ୍କୁ ସେଟ୍ ପ୍ରଶ୍ନପତ୍ର ସମ୍ପର୍କରେ ଅବଗତ କରାଯିବ। ରାଜ୍ୟରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବା ପରେ ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ଦୁର୍ବଳ ପ୍ରଦର୍ଶନ ପିଲାଙ୍କୁ ଫେଲ୍ କରାଯିବ। ତେବେ ସରକାରୀ ସ୍କୁଲଗୁଡ଼ିକରେ ଦୁର୍ବଳ ପିଲାଙ୍କ ଲାଗି ଉଜ୍ଜଳ ଉତ୍ଥାନ ଭଳି ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଛି, ଆପଣମାନେ ଜାଣିଛନ୍ତି। ଏହା ବ୍ୟତୀତ ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ସାହିତ୍ୟ ବିଷୟରେ ପିଲାମାନଙ୍କ ଦକ୍ଷତା ଜ୍ଞାନ ବୃଦ୍ଧି ଲାଗି ଅତିରିକ୍ତ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ହେଉଛି। ତେଣୁ ଅଷ୍ଟମ ଶ୍ରେଣୀରୁ ସେଟ୍ ପ୍ରଶ୍ନପତ୍ର ପ୍ରଚଳନ ଲାଗି ଗଣଶିକ୍ଷା ବିଭାଗରୁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା କି ପିଲାମାନେ 8, 9 ଯଦି ସେଟ୍ ଅନୁଯାୟୀ ପରୀକ୍ଷା ଦେବେ, 10କୁ ସେଇଟା ଅଭ୍ୟସ୍ତ ହେଇଯିବେ। ତ 10କୁ ସେଇଟା କିଛି ନୂଆ ଭଳି ଲାଗିବନି, ଯାହାଦ୍ୱାରା ପିଲାମାନେ ସହଜରେ ପରୀକ୍ଷା ଦେଇପାରିବେ। ଏନେଇ ଏକ 8 ଜଣିଆ କମିଟି ଗଠନ କରାଯିବ। ଅଷ୍ଟମ ପରୀକ୍ଷାରେ ପ୍ରତି ଶ୍ରେଣୀରେ ତିନୋଟି ପ୍ରକାର ପ୍ରଶ୍ନପତ୍ର ପିଲାଙ୍କୁ ଦିଆଯିବ। ପରୀକ୍ଷା କେନ୍ଦ୍ରରେ ମଧ୍ୟ ଗୋଟିଏ ଧାଡ଼ିରେ 3 ଜଣ ପରୀକ୍ଷାର୍ଥୀ ବସିବେ, ଗୋଟିଏ ଧାଡ଼ିରେ 3 ଜଣ ବସିବେ। ତେଣୁ ସେଇ ଅନୁସାରେ ତିନିଟା ସେଟ୍ ପିଲାମାନଙ୍କୁ ଦିଆଯିବ ପରୀକ୍ଷାରେ। ଅଧିକ ପିଲାଙ୍କୁ ଗୋଟେ ଧାଡ଼ିରେ ରଖାଯିବ ନାହିଁ, 3 ଜଣ ହିଁ ବସିପାରିବେ। ପିଲାଙ୍କୁ ସେଟ୍ ପ୍ରଶ୍ନପତ୍ର ଦିଆଯିବା ପରେ ପ୍ରତି ପରୀକ୍ଷାର୍ଥୀଙ୍କ ପାର୍ଶ୍ୱରେ କିମ୍ବା ଆଗ ଧାଡ଼ି କିମ୍ବା ପଛ ଧାଡ଼ିରେ ଯେପରି ସମାନ ସେଟ୍ ପ୍ରଶ୍ନପତ୍ର ଦିଆଯିବ ନାହିଁ, ସେଥିଲାଗି ମଧ୍ୟ ଗୁରୁତ୍ୱ ଦିଆଯିବ। ମେଟ୍ରିକ୍ ପରୀକ୍ଷା ଭଳି ଯଦି ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ, ମାତ୍ର ଯାଞ୍ଚ ପ୍ରକ୍ରିୟା ଶ୍ରେଣୀରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ବାଣ୍ଟିବା, ନିର୍ଦ୍ଧାରିତ ସମୟରେ ଉତ୍ତର ଖାତା ସଂଗ୍ରହ କରିବା ଆଦି ମେଟ୍ରିକ୍ ପରୀକ୍ଷା ଭଳି କରାଯିବ। ତେଣୁ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ତ ଦିଆଯିବନି ଆମର 8 କ୍ଲାସ୍ରେ, କିନ୍ତୁ ସେମିତିଆ ଯାଞ୍ଚ ହେବ। ଯେମିତିଆ ମେଟ୍ରିକ୍ ପରୀକ୍ଷାରେ ଯାଞ୍ଚ ହୁଏ, ସେ ତ ସେମିତିଆ ଯାଞ୍ଚ ହେବ। ସେମିତିଆ କଡ଼ାକଡ଼ି ଆମର ନିଆଯାଇକି ନିୟମ ଗୁଡ଼ିକ କଡ଼ାକଡ଼ି ଭାବେ ପାଳନ କରାଯିବ। ଏହି ବ୍ୟବସ୍ଥା ସମ୍ପର୍କରେ ସ୍କୁଲ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ କହିବା ଅନୁଯାୟୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଆଧାର ଲିଙ୍କ ହେବା ପରେ ରାଜ୍ୟର ସବୁ ସ୍କୁଲର ତଥ୍ୟ ଦିଆଯିବ। ତେଣୁ ଦେଖନ୍ତୁ, ଆପଣମାନେ ଜାଣିସାରିଲେ ଯେ କେମିତିକା ଆମର ମେଟ୍ରିକ୍ ପରୀକ୍ଷା ପରି ଅଷ୍ଟମ ଶ୍ରେଣୀ ପରୀକ୍ଷା ହେବା ପାଇଁ ଏଠି ଯୋଜନା କରାଯାଇଛି। ଏବଂ ଦେଖନ୍ତୁ, ତାପରେ ଚିଠିକୁ ଯଦି ଆମେ ଆସିବା, ଆସନ୍ତା ଶିକ୍ଷାବର୍ଷରୁ ଇ ମାର୍କସିଟ୍ ହେବ। ଆଜ୍ଞା ହଁ, ଷଷ୍ଠରୁ ନବମ ଶ୍ରେଣୀ ପିଲା ଉପକୃତ ହେବେ ଏଥିରେ। ଷଷ୍ଠରୁ ନବମ ଶ୍ରେଣୀ ପିଲା, ଯେଉଁଟା ଆଗରୁ ଆମକୁ ଆମର ଗୋଟେ ମାର୍କସିଟ୍ ଦିଆଯାଉଥିଲା, କାଗଜରେ ଦିଆଯାଉଥିଲା, ସେମିତିଆ ମାର୍କସିଟ୍ ଆଉ ଦିଆଯିବନି। ତାଙ୍କୁ ଇ ମାର୍କସିଟ୍ ମାନେ ଡିଜିଟାଲ୍ ମାର୍କସିଟ୍ ଯେଉଁଟା କୁହନ୍ତି, ଯେଉଁଟା ଇଣ୍ଟରନେଟ୍ରେ ଡାଉନଲୋଡ଼ କରିକି ତାଙ୍କୁ ଦିଆଯିବ ଏବଂ ସେଥିରେ ସ୍କୁଲ ଷ୍ଟାମ୍ପ ରହିବ। ତେଣୁ ଦେଖନ୍ତୁ, ସେମିତି ଇ ମାର୍କସିଟ୍ର ବ୍ୟବସ୍ଥା କରାଯାଇଛି, କାହିଁକିନା ଏବେ ସବୁ ଇଣ୍ଟରନେଟ୍ର ସୁବିଧା ହେଲା, ଇ ମାଧ୍ୟମରେ ସବୁ କାର୍ଯ୍ୟ ହେଉଛି। ତେଣୁ ଇ ମାର୍କସିଟ୍ ପାଇଁ ବି ଘୋଷଣା କରାଯାଇଛି। ତେଣୁ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଞ୍ଚଟି ନିୟମ ଅନ୍ତର୍ଗତ ଟେକ୍ନୋଲୋଜିକୁ ଗୁରୁତ୍ୱ ପ୍ରଦାନ କରିବା କ୍ଷେତ୍ରରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏକ ନୂଆ ଯୋଜନା ହାତକୁ ନେଇଛି। ସ୍ମାର୍ଟ ଏବଂ ଡିଜିଟାଲ ଯୁଗରେ ପୁରୁଣା କାଳିଆ କାଗଜ ମାର୍କସିଟ୍ ବଦଳରେ ଇ ମାର୍କସିଟ୍ ପ୍ରଦାନ ଲାଗି ବିଭାଗର ସମସ୍ତ ଯୋଜନା ଶେଷ କରିଛି। ଏହି ଯୋଜନା 2000 ଆମର 21-22 ଶିକ୍ଷାବର୍ଷରୁ ପିଲାଙ୍କୁ ପ୍ରଦାନ କରାଯିବ ଏବଂ 21-22 ଗୁଡ଼ା ଦିଆଯିବ।
ଆଗାମୀ ଯେଉଁ 21-22 ସେସନ୍ ଆସୁଛି, ସେଇଠୁ ପିଲାମାନେ ପାଇପାରିବେ। ଏବଂ ଦେଖନ୍ତୁ, ଯଦି ଏଇଟା କାର୍ଯ୍ୟକାରୀ ହେଇଗଲା, ତେବେ ଆମ ଭାରତବର୍ଷରେ ଆମର ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଇ କାର୍ଯ୍ୟ ପାଇଁ କୃତିତ୍ୱ ହାସଲ କରିବ। ତେବେ ଇ ମାର୍କସିଟ୍ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଇ ସାର୍ଟିଫିକେଟ୍ ଯୋଜନା ହାତକୁ ନିଆଯିବ ବୋଲି ବିଭାଗୀୟ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଯେପରି ଇ ମାର୍କସିଟ୍ ହେଲା, ସେହିପରି ଇ ସାର୍ଟିଫିକେଟ୍ ମଧ୍ୟ ଜଲ୍ଦି ଆସିବ। ଯଦି ଇ ମାର୍କସିଟ୍ ସଫଳ ରୂପରେ ରୂପାୟନ ହୋଇଗଲା, ତେବେ ଇ ସାର୍ଟିଫିକେଟ୍ ମଧ୍ୟ ସେଇ ଅନୁସାରେ ମିଳିବ। ସେ ନେଇକି ମଧ୍ୟ ଯୋଜନା ପ୍ରସ୍ତୁତ ହେବ। ତାପରେ ଦେଖନ୍ତୁ, ଷଷ୍ଠ ନବମ ଶ୍ରେଣୀ ଯାଏ ରାଜ୍ୟରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲା ବେଳେ ପ୍ରତି ପିଲାର ମାର୍କସିଟ୍ ଲାଗି 10 ଟଙ୍କା ହିସାବରେ 1 କୋଟି 60 ଲକ୍ଷ ଟଙ୍କା ପ୍ରତିବର୍ଷ ଖର୍ଚ୍ଚ କରାଯାଉଥିଲା। କିନ୍ତୁ ଇ ମାର୍କସିଟ୍ ହେବା ଦ୍ୱାରା ବିଭାଗର ଖର୍ଚ୍ଚ ମଧ୍ୟ କମିଯିବ ଏବଂ ଇ ଡାଇସ୍ ତଥ୍ୟ ଅନୁଯାୟୀ ଇ ମାର୍କସିଟ୍ ଲାଗି କୋଡ଼ିଂ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ପ୍ରତି ସ୍କୁଲ ଲାଗି ସ୍ୱତନ୍ତ୍ର କୋଡ଼୍ ବ୍ୟବସ୍ଥା ମଧ୍ୟ ରହିବ। ପିଲା ପ୍ରଥମେ ସ୍କୁଲ କୋଡ଼୍ ନମ୍ବର ଏବଂ ପରେ ସେମାନଙ୍କ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ୱେବସାଇଟ୍ରେ ଦେଲେ ମାର୍କସିଟ୍ ପାଇପାରିବେ। ତିନିଟା ଜିନିଷ ଦେବେ, କ'ଣ କ'ଣ? School code number, roll number ଏବଂ ତାଙ୍କର ଜନ୍ମ ତାରିଖ। ଏଇ ତିନିଟା ଦେଲେ ସେମାନେ ଇଣ୍ଟରନେଟ୍ରୁ ତାଙ୍କର ମାର୍କସିଟ୍ଟି ପାଇଯିବେ। ତେଣୁ ଆପଣମାନେ ଜାଣିପାରିଲେ, ଦୁଇଟା ଆମର ଜିନିଷ ବିଷୟରେ ଆମେ ଏଠି ଆଲୋଚନା କଲେ। ପ୍ରଥମେ ତ ହେଉଛି ଯେ ଆମର ଅଷ୍ଟମ ଶ୍ରେଣୀ ପରୀକ୍ଷା କିପରି ହେବ ଏବଂ ଇ ମାର୍କସିଟ୍ କିପରି ପିଲାମାନେ ପାଇପାରିବେ। ତ ଦେଖନ୍ତୁ, ତାପର ଆମର ଯେଉଁ ଖବର ଅଛି ଯେ 30% ପର୍ଯ୍ୟନ୍ତ ସ୍କୁଲ ଫି, ଯେଉଁଟା ପ୍ରାଇଭେଟ୍ ସ୍କୁଲର ସ୍କୁଲ ଫି 30% ପର୍ଯ୍ୟନ୍ତ ସେଇଟା କମ୍ ହେଇଯାଇପାରେ। ତ ସେ ନେଇକି ଏବେ ଆଲୋଚନା ଚାଲିଛି। କ'ଣ ଅଛି, ଆମେ ଆର୍ଟିକଲଟିକୁ ପଢ଼ିବା। ଦେଖନ୍ତୁ, କୋଭିଡ଼-19 ସମୟରେ ସ୍କୁଲ ଫି ଛାଡ଼କୁ ନେଇ ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟରେ ଲାଗି ରହିଥିବା ବିବାଦର ଆପୋଷ ସମାଧାନ ହେଇଛି। ଏବଂ ଦେଖନ୍ତୁ, ଚୂଡ଼ାନ୍ତ ନିଷ୍ପତ୍ତି ନିଆ ନଯାଇଥିଲେ ମଧ୍ୟ ସର୍ବାଧିକ 30% ସ୍କୁଲ ଫି ଛାଡ଼ କରିବାକୁ ସହମତି ପ୍ରକାଶ ପାଇଛି। ଓଡ଼ିଶା ହାଇକୋର୍ଟଙ୍କ ପରାମର୍ଶ କ୍ରମେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗଙ୍କ ମଧ୍ୟସ୍ଥତାରେ ସମସ୍ତ ପକ୍ଷଙ୍କ ମଧ୍ୟରେ ଆଲୋଚନା, ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ବାଦକୁ ମିଳିଥିବା ସୂଚନା ଅନୁଯାୟୀ, ସ୍କୁଲ ଫି ଛାଡ଼ ନିଷ୍ପତ୍ତିକୁ ନେଇ ଗତ 15 ଦିନ ହେଲା ଲଗାତାର ଭାବରେ ବୈଠକ ବସୁଥିଲା। ଗୋଟେ ପଟେ ଅଭିଭାବକ ସଂଘ 50% ସ୍କୁଲ ଫି ଛାଡ଼ କରିବାକୁ ଦାବି କରୁଥିଲା ବେଳେ ଅନ୍ୟପଟେ ଏହା ସମ୍ଭବପର ନୁହେଁ ବୋଲି ସ୍କୁଲ ସଂଘ ମଧ୍ୟ ଯୁକ୍ତି ବାଢ଼ିଥିଲା, ଯେଉଁଥିପାଇଁ 2 ସପ୍ତାହ ହେଲା ବିବାଦ ଛିଣ୍ଡୁନଥିଲା। ଶେଷରେ ରାଜସ୍ଥାନ ସରକାର ଯେଉଁ ଢାଞ୍ଚାରେ ସ୍କୁଲ ଫି ଛାଡ଼ କରିଛନ୍ତି, ତାହାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ 6000ରୁ ଅଧିକ ଘରୋଇ ସ୍କୁଲ ରହିଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେତେ ହଜାର ଅଛି ନା, 6000 ଘରୋଇ ସ୍କୁଲ ଅଛି, 6000ରୁ ଅଧିକ, ଯେଉଁଥିରେ ଇଂରାଜୀ ଏବଂ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ, ଡେ ସ୍କଲାର, ଡେ ବୋର୍ଡ଼ିଂ ଏବଂ ରେସିଡେନ୍ସିଆଲ ସ୍କୁଲ ସବୁ ଅନ୍ତର୍ଭୁକ୍ତ ଅଛନ୍ତି। ତାହାକୁ ଦୃଷ୍ଟିରେ ରଖି ସ୍କୁଲ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆପଣ ଜାଣିପାରିଲେ ଯେ ରାଜ୍ୟରେ କେତେ ସ୍କୁଲ ଅଛି। ରାଜ୍ୟରେ ଅଲରେଡ଼ି ଆମର 6000ରୁ ଅଧିକ ସ୍କୁଲ ଅଛି ଏବଂ ସେଥିମଧ୍ୟରୁ ଓଡ଼ିଆ ମିଡ଼ିୟମ୍ ଅଛି, ଇଂଲିଶ ମିଡ଼ିୟମ୍ ଅଛି, ଡେ ସ୍କଲାର ଅଛି ଏବଂ ରେସିଡେନ୍ସିଆଲ ସ୍କୁଲ ମଧ୍ୟ ଅଛି। ତେଣୁ ସେଇ ସବୁର ଜିନିଷ ଗୁଡ଼ାର ଆମର ଅଭିଭାବକ ମାନେ କ'ଣ ଦାବି କରୁଥିଲେ ଯେ 50% କମିବା ପାଇଁ, କିନ୍ତୁ ଏଠି ସ୍କୁଲ ସଂଘ କହିଥିଲେ ଯେ ଏଇଟା ସମ୍ଭବପର ନୁହେଁ। ତେବେ ଦେଖନ୍ତୁ, ତାହାକୁ ଦୃଷ୍ଟିରେ ରଖି ସ୍କୁଲକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ସ୍କୁଲ ଟ୍ୟୁସନ୍ ଫି ବାବଦରେ ମାସକୁ 200ରୁ 500 ଟଙ୍କା ଫି ନେଉଛନ୍ତି, ସେମାନଙ୍କୁ ପ୍ରଥମ ବର୍ଗରେ ରଖାଯାଇଥିଲା ବେଳେ ଦ୍ୱିତୀୟ ବର୍ଗରେ ମାସିକ 501ରୁ ଯେଉଁମାନେ 1000 ଟଙ୍କା ନେଉଛନ୍ତି, ତାଙ୍କୁ ଦ୍ୱିତୀୟ ବର୍ଗ ରଖାଯାଇଛି ଏବଂ ତୃତୀୟ ବର୍ଗରେ କାହାକୁ ରଖାଯାଇଛି? 1000 ଟଙ୍କାର ଯେଉଁମାନେ ଅଧିକ ନେଉଛନ୍ତି। ତେଣୁ ତିନିଟା ବର୍ଗ କରାଯାଇଛି ଏବଂ ସେହି ଅନୁଯାୟୀ ବିଦ୍ୟାଳୟ ଗୁଡ଼ିକ 0ରୁ 30% ପର୍ଯ୍ୟନ୍ତ ଫି ଛାଡ଼ କରିବେ। ଆନ୍ସିଲାରୀ ଫିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବାକୁ ଏଠି ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତାପରେ ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କ ମଧ୍ୟସ୍ଥତାରେ ଆଜି ସମସ୍ତ ପକ୍ଷ ତଥା କନଫେଡେରେସନ୍ ଅଫ୍ ସ୍କୁଲ ଆସୋସିଏସନ୍, ଶିକ୍ଷକଙ୍କ ପ୍ରତିନିଧି, ଓଡ଼ିଶା ଅଭିଭାବକ ମହାସଂଘର ଉପସ୍ଥିତିରେ ଏମ୍ୟୁ ଆମର ସ୍ୱାକ୍ଷରିତ ହୋଇଛି। ଆମର ଗୋଟିଏ ପକ୍ଷ ଏଥିରେ ଅନୁପସ୍ଥିତ ରହିଥିଲେ। ଆସନ୍ତା 14 ତାରିଖରେ ହାଇକୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେଣୁ ଏଇ ଭିତରେ ଫାଇନାଲ୍ ରାୟ ଯେଉଁଟା ଆସିବ, ସେଇଟା ଆସନ୍ତା 14 ତାରିଖରେ ହାଇକୋର୍ଟ ଶୁଣାଇବ ବୋଲି ଯାହା ଆମକୁ ଖବର ଆସି ପହଞ୍ଚୁଛି। ତେବେ ଦେଖିବା, ମିଳିଥିବା ସୂଚନା ଅନୁଯାୟୀ ଆମର ସ୍କୁଲ ଫି ଛାଡ଼ ନେଇ ଏକ ପ୍ରକାର ନିଷ୍ପତ୍ତି ହେଇଥିଲେ ମଧ୍ୟ ଗୋଟିଏ ପକ୍ଷ ଏଥିରେ ଅସନ୍ତୋଷ ପ୍ରକାଶ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। 2020-21 ଶିକ୍ଷାବର୍ଷରେ ଫି ବୃଦ୍ଧି ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ଟ୍ୟୁସନ୍ ଫି ଛାଡ଼ ହେବା ନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏଥିସହ ଫିକୁ ନେଇକି ଆମର ଯେଉଁ ଅଭିଭାବକ ବିଭିନ୍ନ ସମୟରେ ସ୍ୱର ଉଠାଇଥିଲେ ଏବଂ ବିଦ୍ୟାଳୟ ଗୁଡ଼ିକ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ଆମର, ଦେଖନ୍ତୁ, ତାକୁ ଉଠାଇବା ଲାଗି ମଧ୍ୟ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି। ତେଣୁ ଆପଣମାନେ ଜାଣିପାରିଲେ, ତିନିଟା ବିଷୟରେ ଆମେ ଆଲୋଚନା କଲେ ଏବଂ ଏଇଭଳିଆ ଯଦି ଲେଟେଷ୍ଟ ନ୍ୟୁଜ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ଆପଣ ପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ, ଆପଣଙ୍କ ମୋବାଇଲକୁ ପହଞ୍ଚିଯିବ। ତେବେ ରହୁଛି, ପୁଣି ଦେଖାହେବ ଆଗାମୀ ଗୋଟେ ଭିଡ଼ିଓରେ, ଯେମିତି ଆଉ କିଛି ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆସିକି ଆମ ପାଖରେ ପହଞ୍ଚିବ। ତ ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତି। ଜୟ ହିନ୍ଦ।